ନମସ୍କାର। ନୂଆବର୍ଷ 2022ର ମୋର ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା। ଏଇ ବର୍ଷଟା ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ସମୃଦ୍ଧି ଆଣୁ, ଏହା ହିଁ ମୋ ଠାକୁର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ନୂଆବର୍ଷର ପ୍ରଥମ ଦିନର ପ୍ରଥମ ଭିଡ଼ିଓ, ଶଗଡ଼ ଗୁଳାରୁ ବାହାରି ଆସ। ଭଦ୍ରକରୁ ରାଜନୀତି ବିଜ୍ଞାନର ଅଧ୍ୟାପକ ଗିରୀଶ ସାହୁ ମୋତେ ଫୋନ୍ କଲେ 2 ଦିନ ତଳେ। କହିଲେ, ସାର୍, ଆମ ଘରେ, ଆମ କୁଟୁମ୍ବରେ ଜଣେ ମରିଗଲେ, ବର୍ତ୍ତମାନ ମୂର୍ତ୍ତିକିଆ ଚାଲିଛି, ମୁଁ ଠାକୁରଙ୍କୁ ପୂଜା କରିବି ନା ନାହିଁ? ତୁମ ଘରୁ ଏ ପ୍ରଶ୍ନ ବା ଏଇ ମୂର୍ତ୍ତିକା ଛୁତିକା ଭିତରେ ଆମର ସମସ୍ତ ସମାଜ ବ୍ୟାଧିଗ୍ରସ୍ତ। ଘରେ ଯଦି କେହି ଗୋଟେ ମରିଗଲା ବା ଛୁଆଟିଏ ଜନ୍ମ ହେଲା, ମୂର୍ତ୍ତିକା ଆଉ ଛୁତିକା ନାଁରେ ଠାକୁରଙ୍କ ପୂଜା ବନ୍ଦ କରିଦିଆଯାଇଥାଏ। କାହିଁକି ମୁଁ କହିପାରିବିନି। କିନ୍ତୁ ଧରାଯାଉ ଘରେ ଜଣେ ମରିଗଲା, ତାକୁ ନେଲ, ତୁମେ ପୋଡ଼ିଦେଲ, ସରିଲା, ଗାଧେଇଲ ପାଧେଇଲ, ଆସିଲ, ସରିଲା। ତା ସହିତ ଠାକୁର ପୂଜାର ସମ୍ପର୍କ କ'ଣ କେଉଁଠି ଅଟକିଲା କାହିଁକି? ସିଏ ତାର ମରିଗଲା, ତୁମେ ଶୁଦ୍ଧି ହେବ, 10 ଦିନ ପରେ ଶୁଦ୍ଧି ହେବ, ତୁମକୁ ଯାହା ଶିଖା ହେଇଛି ତୁମେ ତା କର, ମୋର କିଛି ସେଥିରେ ଆପତ୍ତି ନାହିଁ। କିନ୍ତୁ ଠାକୁରଙ୍କୁ କାହିଁ ତୁମେ ଛୁଇଁବନି? କ'ଣ ଅସୁବିଧା ହେଇଗଲା? ତୁମେ କେମିତି ଛୁଆଁ ହେଲ? ଏବଂ ତୁମେ ଛୁଇଁ ଦେଲେ ଯଦି ଠାକୁର ଛୁଆଁ ହେଇଯାଉଛନ୍ତି, ତାହେଲେ ତୁମେ ନିଶ୍ଚିତ ଠାକୁରଙ୍କ ଠାରୁ ବଡ଼ ବା ଠାକୁରଙ୍କ ଠାରୁ ଉଚ୍ଚରେ, କାରଣ ତୁମ ଛୁଆଁରେ ଠାକୁର ଛୁଆଁ ହେଇଯାଉଛନ୍ତି, ଠାକୁର ତୁମ ତଳେ। ମାନେ ଠାକୁର ଗୋଟେ ଏମିତି ଜିନିଷ, ସେ ତୁମ ଛୁଆଁରେ ଛୁଆଁ ହେଇଯାଉଛନ୍ତି। ତା ଛଡ଼ା ଛୁତିକା ହେଉ ବା ମୂର୍ତ୍ତିକା ହେଉ, କିଏ ମରୁ ବା ଜନ୍ମ ହେଉ, ତୁମର ଅସୁବିଧା କ'ଣ ହେଲା? ଆଚ୍ଛା, କିଏ ମରିଗଲେ କି ଜନ୍ମ ହେଲେ, ତୁମେ କ'ଣ ସକାଳୁ ଦାନ୍ତ ଘଷୁନ, ଝାଡ଼ା ଯାଉନ, ଗାଧଉନ, ଲୁଗା ବଦଳଉନ, କିଛି ଖାଉନ? ସବୁ ତ ଚିରାଚରିତ ଢଙ୍ଗରେ ଚାଲିଛି। କେହି ମରିଗଲେ ମଧ୍ୟ ନିଜ ଘରେ ବାପା ମରୁ, ବୋଉ ମରୁ, ସ୍ୱାମୀ ମରୁ, ସ୍ତ୍ରୀ ମରୁ, ଯିଏ ମରିଗଲେ ମଧ୍ୟ ସେ ଗୋଟେ ବେଳା ପଛେ ଖାଉଛ, ଗାଧଉଛ, ଦାନ୍ତ ଘଷୁଛ, ଝାଡ଼ା ଯାଉଛ, ତେମେ ସବୁ କାମ କରିବ, କିନ୍ତୁ ଠାକୁରଙ୍କ କାମ କରିବା ବେଳକୁ ଲାଙ୍ଗୁଡ଼ ଜାକିଲ, କ'ଣ ନା ଛୁଆଁ ହେଇଯାଇଛି। ଏଗୁଡ଼ା ହେଲା ଭ୍ରମିତ ଧାରଣା। ଏଇ ଗଡ଼ି ଆସୁଥିବା ଯୁକ୍ତିହୀନ ଅର୍ଥହୀନ ପରମ୍ପରା ଭିତରୁ ଭାଇ ବାହାରି ଆସ। ଛୋଟିଆ କାହାଣୀଟିଏ। ଗୋଟେ ଲୋକର ଗୋଟେ ଗଧ ଥିଲା, ଗୋଟେ ଧୋବାର ଗୋଟେ ଗଧ ଥିଲା। ସିଏ ସେ ଗଧଟା ଉପରେ ଲୁଗା ନ ଦେଇକି ନଈ କୂଳକୁ ଯାଏ, ନଈରୁ ଫେରେ। ଦିନ ସାରା ସେ ଗଧକୁ କାମରେ, ରାତି ଯାଏ ଶୋଇବା ଯାଏ ଗଧକୁ କାମରେ ଲଗାଉଥାଏ। ଗଧ ତା ପାଇଁ ବହୁତ ପରିଶ୍ରମ କରେ। ଗଧ ଦିନେ ଶୁଣିଲା ସେ ଗୋଟେ କାହାକୁ ଗାଳି ଦେଉଛି, କହିଲା, ତୁ ଗଧଟେ ନା କ'ଣ? ଗଧ ଭାରି ବାଧିଲା, କହିଲା, ମୁଁ ଆର ଏତେ ଉପକାର କରୁଛି, ଅଥଚ ଏ ଗାଳି ଦେଲା ବେଳେ ମୋତେ ଅପମାନିତ କଲା ଭଳିଆ କହୁଛି, ତୁ ଗୋଟେ ମଣିଷ, ତୁ ଗୋଟେ ଗଧଟେ ନା କ'ଣ? ମାନେ ଗଧଟେ ଯେମିତି ଗୋଟେ ଅତି ନିକୃଷ୍ଟ ଜୀବଟେ। ବାଧିଲା। ଗଧ କହିଲା, ନାଇଁ, ମୁଁ ଆଉ ପାଖରେ ରହିପାରିବିନି। ସେ ଯେଉଁ ଗାଁରେ ରହୁଥିଲା, ସେ ସହରଟା କେଉଁଠି ସେ ଜାଣିନି। ସେ କହିଲା, ଏ ଗାଁ ଛାଡ଼ି ମୁଁ ସହରକୁ ପଳେଇବି। ଗାଁ ଆଉ ସହର ମଧ୍ୟରେ ଗୋଟେ ବଡ଼ ଜଙ୍ଗଲ ପଡ଼େ। ଗଧ ରାସ୍ତା ଜାଣିନି। ତେବେ ଦିନେ ରାତିରେ ସେ ତା ଗୁହାଳରୁ ଖସି ଚାଲିଗଲା। ଜଙ୍ଗଲ ଭିତରେ ବହୁତ ବୁଲି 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 ଅନେକ ଦିନ ପରେ ସେ କୌଣସି ମତେ ସହରରେ ପହଞ୍ଚିଗଲା। ସକାଳକୁ ଯେତେବେଳେ ଲୋକଟା ଗଧକୁ ପାଇଲାନି, ଗଧ କୁଆଡ଼େ ଗଲା ବୋଲି ଖୋଜା ହେଲା। ସେ ଲୋକ ତା ସାଙ୍ଗରେ ତାର ସାଙ୍ଗସାଥିମାନେ ଖୋଜିବାରେ ଲାଗିଲେ। ଖୋଜି ଖୋଜି ଜଙ୍ଗଲ ଭିତରେ ଯେତେବେଳେ ପଶିଗଲେ, ଦେଖିଲେ ଗଧର ଖୁରାର ଚିହ୍ନ ସବୁ ପଡ଼ିଛି। ସେ ଗଧର ଖୁରା ଚିହ୍ନକୁ ଧରି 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 ସେମାନେ ଯାଇ ପହଞ୍ଚିଗଲେ ସହରରେ। ସେମାନେ ବି ସହରକୁ ରାସ୍ତା ଦେଖିନଥିଲେ। ସେ କହିଲେ, ଯାହା ହଉ, ଏ ଗଧଟା ଏଇ ରାସ୍ତାରେ ସିନା ଜଙ୍ଗଲ ଭିତରେ ପାଦ ଚିହ୍ନ ପକେଇ ପକେଇ ଯାଇଥିଲା ବୋଲି ଆମେ ଏ ରାସ୍ତାଟା ପାଇଗଲେ। ତା ପରଠାରୁ ଗାଁର ଲୋକମାନେ ସବୁବେଳେ ସେ ସହରକୁ ସେଇ ଗଧ ଯେଉଁ ରାସ୍ତାରେ ଯାଇଥିଲା, ସେଇ ରାସ୍ତା ଦେଇକି, ଜଙ୍ଗଲ ଦେଇକି ସହରକୁ ଗଲେ ଏବଂ ଖୁସି ହେଲେ, ଯାହା ଗଧ ଆମକୁ ରାସ୍ତା ଦେଖେଇଦେଲା। କିଛି ଦିନ ପରେ ତାଙ୍କ ଗାଁକୁ ଜଣେ ସାଧୁ ଆସିଲେ। ସାଧୁଙ୍କୁ ଦେଖି ଗାଁ ଲୋକ କାବା ହେଲେ। କହିଲେ, ଆମ ଗାଁକୁ ତ ସହରରୁ କିଛି ରାସ୍ତା ନଥିଲା ଆଜି ଯାଏଁ, ଆଉ ଆପଣ ଆସିଲେ କେମିତି? ନା, ହଁ, ମୁଁ ଗୋଟେ ରାସ୍ତାରେ ଆସିଲି। ନା, ଯେଉଁ ରାସ୍ତାରେ ଆସିଲେ ସେ ରାସ୍ତା କେତେ କିଲୋମିଟର ହେବ ଆପଣ ଆମ ଗାଁକୁ? ନାଇଁ, ଅଧ କିଲୋମିଟର ହେବ। ନା, ନାଇଁ ତ, ଆମେ ତ ଗାଁରୁ ସହରକୁ ଯେଉଁ ରାସ୍ତା ଦେଇ ଯାଉଛୁ, ଗଧ ରାସ୍ତା ଦେଇ, ସେଇଟା ପ୍ରାୟ 5 କିଲୋମିଟର। ନା ନା ନା, ଆହୁରି ସର୍ଟକଟ୍ ରୋଡ଼ ଅଛି, ତୁମେମାନେ ରାସ୍ତା ଦେଖିନ। ଅଧ କିଲୋମିଟର ଚାଲିଲେ ତୁମ ଗାଁରେ ପହଞ୍ଚିଯିବ, ତୁମେ ଗାଁରୁ ସହରରେ ପହଞ୍ଚିଯିବ। ବହୁତ ସର୍ଟକଟ୍ ରାସ୍ତା, ସମୟ ବହୁତ କମିଯିବ। ଲୋକମାନେ କିନ୍ତୁ ତାଙ୍କ କଥାକୁ ଗ୍ରହଣ କଲେନି। କହିଲେ, ନାଇଁ, ଏ ସାଧୁ ଯାହା କହୁଛି ସେ ରାସ୍ତା ଭୁଲ ଭାଲ ରାସ୍ତା ହେଇଥିବ। ଆମେ ଯେଉଁ ରାସ୍ତାରେ ଯାଇଛୁ, ଗଧ ଆମକୁ ଯେଉଁ ରାସ୍ତା ଦେଖେଇ ଦେଇଛି, ଆମେ ସେଇ ରାସ୍ତାରେ ସବୁବେଳେ ଯାଉଥିବୁ। ଏବଂ ସେମାନେ ସେଇ ରାସ୍ତାରେ ଗଲେ।
ତେଣିକି ସମୟ ଯାଉ, ଯେତେ କିଲୋମିଟର ରାସ୍ତା ହେଇଥାଉ। ଆମମାନଙ୍କର ଅବସ୍ଥା ଅବିକଳ ସେଇମିତି। ଆମକୁ ଯାହା ଧରେଇ ଦିଆଯାଇଛି, ଘୋଷେଇ ଦିଆଯାଇଛି ରୀତିନୀତି ଅନୁସାରେ, ଆମେ ତାକୁ ଜାବୁଡ଼ି ଧରି ବସିଛୁ 2022 ପର୍ଯ୍ୟନ୍ତ। କିଏ ମରିଗଲେ କି ଛୁଆ ଜନ୍ମ ହେଲେ ଛୁତିକା ମୂର୍ତ୍ତିକା ନାଁରେ ଆମେ ଠାକୁର ପୂଜା ବନ୍ଦ କରିଦେଉଛୁ। ଏମିତି ଅନେକ କଥା ଅଛି। ଆଜି ମୁଁ ସବୁ କୁପରମ୍ପରା କଥା କହି ତ ପାରିବିନି। ଗିରୀଶ ବାବୁ ଯେଉଁ ଫୋନ୍ କରି ପଚାରିଥିଲେ, ମୋର କୁଟୁମ୍ବରୁ ଜଣେ ମରିଯାଇଛନ୍ତି, ମୁଁ ଠାକୁର ପୂଜା କରିବି କି ନାହିଁ? ଗିରୀଶ ବାବୁଙ୍କ ଭଳି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆରେ ଭାଇ, ଘରେ କିଏ ମରୁ କି ଜନ୍ମ ହେଉ, ଠାକୁର ପୂଜା ସହିତ ଆର କିଛି ସମ୍ପର୍କ ନାହିଁ। ତୁମର ଯଦି ଠାକୁରଙ୍କ ପ୍ରତି ଭଲ ପାଇବା ଅଛି, ତୁମେ ଠାକୁର ପୂଜା କରିପାରିବ। ଏପରିକି ମଝିରେ ମଝିରେ ମୋତେ ନାରୀମାନେ, ଝିଅମାନେ ଫୋନ୍ରେ ପ୍ରଶ୍ନ କରନ୍ତି, ସାର୍, ଆମର ମାସିକା ଋତୁସ୍ରାବ ହେଇଛି ବା ମେନ୍ସ ହେଇଛି, ଆମେ ଠାକୁର ପୂଜା କରିବୁ କି ନାହିଁ? ମୁଁ ତାଙ୍କୁ ମଧ୍ୟ ସେୟା କହିଥାଏ। ଯଦିଓ ସେମାନେ ସଙ୍କୋଚ ବୋଧ କରନ୍ତି, ନାଇଁ ନାଇଁ, ଏଇ ସମୟରେ ଆମ ଦେହଟା ଭଲ ନୁହଁ କହନ୍ତି। ମୁଁ କହିଲି, ସେଟା ତୁମ ଇଚ୍ଛା, ମୋ ଅନୁସାରେ କିଛି ନାହିଁ। ତୁମେ ତ ପ୍ରତିଦିନ ଗାଧଉଛ, ପରିଷ୍କାର ହେଉଛ। ତୁମର ମେନ୍ସ ସହିତ ବା ଋତୁସ୍ରାବ ସହିତ, ମାସିକିଆ ଧର୍ମ ସହିତ ଠାକୁରଙ୍କୁ ଛୁଇଁବାର କିଛି ଇଏ ନାହିଁ। ଏବଂ ମୋ କଥାରେ ମୁଁ ଜାଣେ 3-4 ଜଣ ନାରୀ ମୋ କଥାରେ ଉତ୍ସାହିତ ହୋଇଛନ୍ତି ଏବଂ ଏଇ ଧର୍ମ ଧାରଣାରୁ ତାଙ୍କର ପିରିୟଡ଼ ସମୟରେ ମଧ୍ୟ ସେମାନେ ଠାକୁରଙ୍କୁ ବର୍ତ୍ତମାନ ମଧ୍ୟ ପୂଜା କରୁଛନ୍ତି। ମୋର କହିବାର କଥା ହେଲା, ଆଜି ନୂଆ ବର୍ଷରେ ବନ୍ଧୁ, ଶଗଡ଼ ଗୁଳା ଭିତରୁ ବାହାରି ଆସ। ତୁମ ନିଜ ବିବେକକୁ କାମରେ ଲଗାଅ, ତୁମ ଚେତନାକୁ ଆହୁରି ଉନ୍ନତ ସମୃଦ୍ଧ କର ଏବଂ କେଉଁଟା ଠିକ୍ ଭୁଲ ତୁମେ ନିଜେ ବିଚାର କର। ସେଇ ପାରମ୍ପରିକ ଭାବରେ ଗଢ଼ି ଆସୁଥିବା ଶଗଡ଼ ଗୁଳା ଭିତରୁ ନିଶ୍ଚିତ ଭାଇ ବାହାରି ଆସ। ନୂଆ ବର୍ଷରେ ମୋର ଆଜି ଏତିକି କାମନା, ଶଗଡ଼ ଗୁଳାରୁ ବାହାରି ଆସ। ଆଜି ପାଇଁ ଏତିକି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।